କହିଲେ ମୋତେ ଜଷ୍ଟିସ୍। ମୁଁ କହିଲି ନବ ଦାସଙ୍କ ପରେ ତାଙ୍କ ଫାଇଲ୍ ଖୋଲିଯିବ ଏବେ। କାହାର? ମଙ୍ଗୁଳି ଜେନାଙ୍କର ଖୋଲିବ। ବିଜେପି ମଣ୍ଡଳ ସଭାପତି, ଖୋର୍ଦ୍ଧା ବଡ଼ପୋଖରୀ ତାଙ୍କ ଘର। 2019ରେ ଖୋର୍ଦ୍ଧା ସଦର IIC, town IIC ଆଉ ସେଇ ତତ୍କାଳୀନ MLA ଆଉ ପାଣ୍ଡୁ ମିଶିକି ତାଙ୍କୁ ହତ୍ୟା କରିଛନ୍ତି। ମୋତେ ଏଇଟା ନିଜେ କହିଛନ୍ତି। ଇଏ କିଏ କହିଲେ? ଆମର ମଙ୍ଗୁଳି ଜେନା। ଏଟାକୁ କରାଯିବ, ଏ ଫାଇଲ୍ ଓପନ୍ ହେବ। ତାଙ୍କୁ ଯେଉଁମାନେ ମାରିଛନ୍ତି ତାଙ୍କର ତ କିଛି ବ୍ୟକ୍ତିଗତ ରାଗ ନଥିଲା। ଯେଉଁମାନେ ମାରିଛନ୍ତି ତାଙ୍କର ତ କିଛି ବ୍ୟକ୍ତିଗତ ତାଙ୍କ ସହିତ ତାଙ୍କର ନାହିଁ। ତାହେଲେ ମାରିଲା ସେ ମାରିଲେ କାହିଁକି? ମାରିଲେ ମାନେ ତ ପଛରେ ତାଙ୍କ ଷଡ଼ଯନ୍ତ୍ର ରହିଛି। ତମେମାନେ ତାକୁ ମାରିଛ କାହିଁକି? ବିଜେପିର ମଣ୍ଡଳ ସଭାପତି ମାରିଦେଇଛ ନା, ଏତେ ଛୋଟିଆ କଥା?
କାହିଁକି ସେ କହିଥିବେ କ'ଣ ପାଇଁ ମାରିଛନ୍ତି?
ବିଜେପି ଆସିଥାନ୍ତା ପରା। ଆଉ 2019ରେ ବିଜେପି ଆସିଥାନ୍ତା, କାରଣ 10,000 ଭୋଟ ଏପଟ ସେପଟ ହେଉଥିଲା। ତାଙ୍କର ଇଣ୍ଟେଲିଜେନ୍ସ ବ୍ୟୁରୋ କହିଲା, ଯେଉଁ ବିରୋଧୀ ଦଳର କି 10,000 ଭୋଟ, ଯେଉଁ 10,000 ଭୋଟ ମାଇନସ୍ ହେଲା ସେଇଟା ତାଙ୍କ ଏରିଆରୁ ହେଇଗଲା। ତାଙ୍କ ଏରିଆ ଟୋଟାଲି ବିଜେପିରେ ଥିଲା। କେଉଁଟା? ମୁଁ ବଡ଼ପୋଖରିଆ ଟାଙ୍ଗି ଚାନ୍ଦପୁର କଥା କହୁଛି, ଖୋର୍ଦ୍ଧା ନିର୍ବାଚନ ଟାଙ୍ଗି ଚାନ୍ଦପୁର କଥା କହୁଛି। ସେଠି 10,000 ଭୋଟ ସିଏ କରୁଥିଲେ, ବିଜେପି ମଣ୍ଡଳ ସଭାପତି ତାଙ୍କର ଥିଲା। ସେ ଯୋଗୁଁ ଖୋର୍ଦ୍ଧାର ରାଜସାହୁ ଜିତିଗଲା। ସେଇ ଯେଉଁ 10,000 ଭୋଟ ସେ ଖୋର୍ଦ୍ଧାର ରାଜସାହୁ ଜିତିଗଲା, ସେଇ 10,000 ଭୋଟ ମାଇନସ୍ ହେଇଗଲା। ସେ ମରିଗଲା ପରେ ଆଉ ତାଙ୍କର ଆଉ କେହି ମାନେ ଇଏ କରିପାରିଲେନି, ମାନେ କମ୍ୟୁନିକେଟ୍ ଲୋକ ସହିତ କରିପାରିଲେନି, ପ୍ରଚାର ପ୍ରସାର ହେଇପାରିଲାନି। ଆଉ ତ ତାପରେ ସେ ଭୋଟ ସେ ଜିତିଗଲା। ଆଉ କ'ଣ, ସେଇ ଖୋର୍ଦ୍ଧା ବିଧାୟକ ବିଜେଡ଼ି ଜିତିଗଲା। ସେଟା କିନ୍ତୁ ବିଜେପି ପାଇଥାନ୍ତା। 19ରେ ବି ବିଜେପି ଖୋର୍ଦ୍ଧାରେ ପାଇଥାନ୍ତା, 19ରେ ନୟାଗଡ଼ରେ ବି ବିଜେପି ପାଇଥାନ୍ତା। ତେଣୁ ଦୁଇଟା ଯାକର ଇଏ ପାଣ୍ଡୁର ହେଲା ଲିଙ୍କ।